ଯେମିତି ଆମେ ସତେଜ ସକାଳେ ଜଣେ ଜଣେ ଅତିଥିଙ୍କୁ ରଖିଥାନ୍ତି ଆମ ସକାଳକୁ ଆହୁରି ସତେଜ କରିବା ପାଇଁ, ବିଭିନ୍ନ ସମୟରେ ଆମେ ବିଭିନ୍ନ ଅତିଥିଙ୍କୁ ଡାକିଥାନ୍ତି, ତାଙ୍କ ସହିତ ଆଲୋଚନା କରିଥାନ୍ତି, ତାଙ୍କ ବ୍ୟକ୍ତିଗତ ଜୀବନ, ତାଙ୍କ ବୃତ୍ତିଗତ ଜୀବନ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥାନ୍ତି। ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ଚିନ୍ମୟୀ, ସିଏ ଆମ ପାଇଁ ବହୁତ ସ୍ପେଶାଲ। ଖୁବ୍ କମ୍ ସମୟରେ ତାଙ୍କୁ ଓଡ଼ିଶାରେ ଦେଖିବାକୁ ମିଳେ। ସେ ବାହାରେ ରୁହନ୍ତି ଯଦିଓ, କିନ୍ତୁ ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା ସବୁବେଳେ ରହିଛି ଏବଂ ସେ ଦେଖିବା ପାଇଁ ଯେତିକି ସୁନ୍ଦର ସେତିକି ଷ୍ଟାଇଲିଶ ଆଉ ମେଣ୍ଟେନ୍ ବହୁତ କରନ୍ତି ଚିନ୍ମୟୀ।
ନିବେଦିତା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାଙ୍କ ଆଖି ସବୁଠୁ ସୁନ୍ଦର ଆଉ ତାଙ୍କ ଆଖି ହିଁ ସବୁବେଳେ ତାଙ୍କୁ ଗୋଟେ ଭିନ୍ନ ପରିଚୟ ଦେଇଥାଏ। ଆଉ ବେଶୀ କିଛି କହିବାନି, ତାଙ୍କୁ welcome କରିବା। ହେଉଛନ୍ତି ଅଭିନେତ୍ରୀ, ଆମ ସହିତ ଆଜି ଅଛନ୍ତି ଲେସ୍ଲି ତ୍ରିପାଠୀ ମ୍ୟାଡାମ। ଆପଣଙ୍କୁ ସତେଜ ସକାଳକୁ ସ୍ୱାଗତ।
ନିହାତି ଚିନ୍ମୟୀ, ଲେସ୍ଲି ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବେ କି ଆପଣ ଯେମିତି କହୁଥିଲେ ତାଙ୍କ ଆଖି ବହୁତ ସୁନ୍ଦର ଏବଂ ତାଙ୍କର ଆଖି ଯୋଗୁଁ ତାଙ୍କର ଅନେକ ଫ୍ୟାନ୍ ରହିଛନ୍ତି ଯେଉଁମାନେ ସବୁବେଳେ ତାଙ୍କର ପ୍ରଶଂସା କରିଥାନ୍ତି ଚିନ୍ମୟୀ। ଏବଂ ତାଙ୍କ କଥା ଯଦି କହିବା, ସେ ଅନେକ ହିଟ୍ ଆଲବମ୍ ଦେଇଛନ୍ତି ଆମ ଅଲିଉଡ ଇଣ୍ଡଷ୍ଟ୍ରିକୁ ଏବଂ ଆଲବମ୍ ଜଗତରେ ସେ ଗୋଟେ ସମୟରେ ବହୁତ ରାଜ କରୁଥିଲେ। ଏବଂ ଯଦି ଆପଣ ସୋସିଆଲ ମିଡିଆକୁ ଯାଆନ୍ତି, ତାଙ୍କର ଅନେକ ଗୀତ ରହିଛି ଯେଉଁ ଗୀତ ପପୁଙ୍କ ସହିତ ସେ କରିଛନ୍ତି, ରଣାଙ୍କ ସହିତ ସେ କରିଛନ୍ତି, ସବ୍ୟସାଚୀଙ୍କ ସହିତ କରିଛନ୍ତି, ଦୀପଙ୍କ ସହିତ କରିଛନ୍ତି, ଅନେକ ହିଟ୍ ଆଲବମ୍ ସେ ଆମକୁ ଦେଇଛନ୍ତି। ଚିନ୍ମୟୀ, ଜମା ଡେରି କରିବାନି, ଆମ ସହିତ ଲେସ୍ଲି ତ୍ରିପାଠୀ ଆମ ସହିତ ଯୋଡ଼ି ହେଇଗଲେଣି। ଲେସ୍ଲି, ଆପଣଙ୍କୁ ପ୍ରଥମେ ଗୁଡ୍ ମର୍ଣ୍ଣିଂ ଏବଂ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି ଆଉ ଜାଣିବାକୁ ଚାହିଁବି ଆପଣ କେମିତି ଅଛନ୍ତି?
ଜୟ ଜଗନ୍ନାଥ, how are you? କେମିତି ଅଛନ୍ତି?
ଆମେ ସମସ୍ତେ ଭଲ ଅଛୁ। ଚିନ୍ମୟୀ ମୋ ସହିତ ମୋ ସହଯୋଗୀ ଅଛନ୍ତି, ସେ ମଧ୍ୟ ଆପଣଙ୍କ ସହିତ କଥା ହେବେ। ଆମେ ବହୁତ ଭଲ ଅଛୁ, ଆପଣ ଭଲ ଅଛନ୍ତି ତ?
ବମ୍ବେରେ ଲକଡାଉନ ଏକ୍ସଟେଣ୍ଡ ହେଇଯାଇଛି ତ ଆମେ ୱେଟ୍ କରୁଛୁ କେବେ ଲକଡାଉନ ଖୋଲିବ। ଆଉ ଏତେ ବ୍ୟାଡ ନ୍ୟୁଜ ସବୁ ଆସି ଚାଲିଛି ନା, ଏତେ ରିଲେଟିଭ ସମସ୍ତଙ୍କ ଦେହ ଖରାପ ହେଇଛି, ମୋ ଫ୍ରେଣ୍ଡସ୍ ମାନଙ୍କ ଦେହ ଖରାପ। ମୋର ଗୋଟେ ବହୁତ ଭଲ ସାଙ୍ଗ ଆଶି ୟେଚୁରୀ ମୋ ସାଙ୍ଗରେ ପାଠ ପଢୁଥିଲେ ଜର୍ଣ୍ଣାଲିଜମ କଲେଜରେ, ତାଙ୍କ ଡାଡି ସୀତାରାମ ୟେଚୁରୀ ପଲିଟିକାଲ ଲିଡର, ସିଏ ବି ହି ପାସ୍। ବହୁତ କଷ୍ଟରେ ଆମେ ଟ୍ରାଏ କରୁଛୁ ପଜିଟିଭ ରହିବା ପାଇଁ, which is very important. Positive and not COVID positive, but mentally, physically positive workout କରିକି କେମିତି ମାଇଣ୍ଡଟା ଡାଇଭର୍ଟ ହବ।
ନିଶ୍ଚିତ ଭାବରେ ଲେସ୍ଲି, ସେଥିପାଇଁ ତ ଆମେ ଯେତେବେଳେ ଇଏ ସବୁଦିନ କରୋନାର ନ୍ୟୁଜ୍ ଆସୁଛି ଆଉ ଯେଉଁମାନେ ଦର୍ଶକମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ଦେଖୁଛନ୍ତି, ସବୁବେଳେ ଅପସେଟ୍ ରହୁଥିବେ। ସେଥିପାଇଁ ସତେଜ ସକାଳରେ କିଛି ଫ୍ରେଶ୍ ଆମେ କିଛି ଏମିତି କିଛି ବ୍ୟକ୍ତିତ୍ୱକୁ ଆଣିଥାଉ ଯାହାକୁ ଦେଖିକି ସେମାନେ ମଧ୍ୟ ଫ୍ରେଶ୍ ରହିବ, ତାଙ୍କ ମାଇଣ୍ଡ ମଧ୍ୟ ଡାଇଭର୍ଟ ରହିବ, ସେମାନେ ଖୁସି ହେବେ। ସେଥିପାଇଁ ଆପଣ ଆଜି ସତେଜ ସକାଳର ଗେଷ୍ଟ। ତେବେ ଲେସ୍ଲି, ବୋଧହୁଏ ମୁଁ ଯେତିକି ଜାଣିଛି ଯେ ଯେତେବେଳେ ଆମେ ପାଠ ପଢ଼ୁଥିଲୁ ସେତେବେଳୁ ମଧ୍ୟ ଆପଣଙ୍କର ଅଭିନୟ ସବୁ ଦେଖିଛୁ ଆଲବମରେ, ଆଉ ସଡନ୍ ଆପଣ ଯେତେବେଳେ ବଲିଉଡ, ହଲିଉଡ ଏବଂ ଏମିତିକି ଆପଣ ସାଉଥ ଇଣ୍ଡିଆନ ମୁଭି କରିଛନ୍ତି, ଝାଡ଼ଖଣ୍ଡୀ ମୁଭି କରିଛନ୍ତି, ଇଏ ସବୁକୁ ଏଣ୍ଟ୍ରି ମାରିଲେ।
ଆକ୍ଚୁଆଲି ମାନେ ମୁଁ ଯେବେ ନୂଆ ଇଣ୍ଡଷ୍ଟ୍ରି ଜଏନ୍ କରିଥିଲି, ମୋର ବେଶୀ କିଛି ଖାସ ଆଇଡିଆ ନଥିଲା ଆକ୍ଟିଂ କଣ ହବ କଣ ହବନି, କିନ୍ତୁ ଏତେ ଲଭ୍ ମିଳୁଛି ମତେ ଲୋକମାନଙ୍କୁ, ସେଥିପାଇଁ ମତେ ଆକ୍ଟିଂ କରିବାକୁ ଆହୁରି ଇଚ୍ଛା ହଉଛି। ସାଉଥ ଇଣ୍ଡଷ୍ଟ୍ରିରେ ତାମିଲ, ତେଲୁଗୁ, ମୁଁ ଏବେ ଯାଏଁ ବୋଧେ 12 ଲାଙ୍ଗୁଏଜରେ ଆକ୍ଟିଂ କରିଛି। ଛତିଶଗଡ଼ି ଲାଙ୍ଗୁଏଜରେ କରିଛି, ଓଡ଼ିଆରେ କରିଛି, ବେଙ୍ଗଲୀରେ, ମରାଠୀରେ। ତ ଚାଲିଛି, କାମ ଚାଲିଛି। ତ thank you so much for all the love from Odisha.
Okay Leslie, ତେବେ କେମିତି ଲାଗେ ଓଡ଼ିଶାରେ ଆପଣଙ୍କର ଯେଉଁ କାମ କରନ୍ତି, ଓଡ଼ିଶାର ମାହୋଲ, ଓଡ଼ିଶାର ଏନଭାରନମେଣ୍ଟ, ଆଉ ଯେତେବେଳେ ଆପଣ ମୁମ୍ବାଇରେ ବର୍ତ୍ତମାନ ଅଛନ୍ତି ଆଉ ବିଭିନ୍ନ ସବୁ ଡିଫରେଣ୍ଟ ଲାଙ୍ଗୁଏଜର ମୁଭିରେ ମଧ୍ୟ ଆପଣ ଆକ୍ଟିଂ କରୁଛନ୍ତି, କ'ଣ ଫିଲ୍ କ'ଣ ହୁଏ, କ'ଣ ଡିଫରେନ୍ସ ଆସେ?
Odisha is my school actually, my acting school, career school କହିଲେ ସବୁଠୁ ବେଷ୍ଟ ଜିନିଷ ମୁଁ ଓଡ଼ିଶାରୁ ଶିଖିଛି। ଆଉ ବହୁତ ବହୁତ ଥର ମୁଁ ଓଡ଼ିଶାର ଲୋକଙ୍କୁ, ସେଠିର ଫ୍ୟାନ୍ସ, ସେଠିର directing team, production team, co star ସମସ୍ତଙ୍କୁ ମିସ୍ କରେ। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହେଁ, ଯାହା ଆଜି ଓଡ଼ିଶାରୁ ଯାହା ସବୁ ଶିଖିଛି ମୁଁ ଇମ୍ପ୍ଲିମେଣ୍ଟ କରି ଚାଲିଛି। I love Odisha, miss Odisha and I miss ଅଭଡ଼ା food of Jagannath temple.
ନିଶ୍ଚିତ ଭାବରେ ଓଡ଼ିଶାରେ ତ ସିଏ ସବୁଠୁ ପ୍ରତିଷ୍ଠିତ ବା ବିଶ୍ୱ ପ୍ରସିଦ୍ଧ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେବେ ତାଙ୍କ ଅବଢ଼ାକୁ ମଧ୍ୟ ସମସ୍ତେ ମିସ୍ କରନ୍ତି। ଲେସ୍ଲି, ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ପଚାରିବି ଯେ ଆପଣ ଦିନକୁ ଦିନ ଅଧିକ ସୁନ୍ଦର ଦେଖାଯାଉଛନ୍ତି, ବହୁତ ମେଣ୍ଟେନ୍ କରୁଛନ୍ତି, କେମିତି ପସିବଲ ହେଇପାରୁଛି?
କଣ ହେଲା?
ବହୁତ ସୁନ୍ଦର ଦେଖାଯାଉଛନ୍ତି ଦିନକୁ ଦିନ।
One minute, I think ମୋର ବୋଧେ ମୋ କ୍ୱେଶ୍ଚନ ବୋଧେ ଶୁଣାଯାଉନି, ସରି।
ଆକ୍ଚୁଆଲି ଲେସ୍ଲି, ମୁଁ ସହଜେ ଚିନ୍ମୟୀ ଆପଣଙ୍କୁ ଏହା ପଚାରୁଥିଲେ ଯେ ଆପଣ ମେଣ୍ଟେନ୍ କେମିତି କରୁଛନ୍ତି, ଦିନକୁ ଦିନ ଏତେ ସୁନ୍ଦର ଦେଖାଯାଉଛନ୍ତି କେମିତି?
ତୁମେ ଜାଣିଛ ଆମର ଲାଇଫରେ କେତେ ଷ୍ଟ୍ରେସ୍, ନର୍ମାଲି ସମସ୍ତଙ୍କର ଲାଇଫରେ କେତେ ଷ୍ଟ୍ରେସ୍, ଆକ୍ଟର୍ସ ମାନଙ୍କ ଲାଇଫରେ ବେଶୀ ଆହୁରି ଷ୍ଟ୍ରେସ୍, କାହିଁକି ଆମେ ଯାହା ବି କରିବୁ ଆମ ଲୁକ୍ସ ମେଣ୍ଟେନ୍ ହେଇକି ରହିବା ଦରକାର। ତ ମୁଁ ସବୁବେଳେ ସକାଳୁ ଉଠିକି ୱାର୍କଆଉଟ କରେ, ମେଡିଟେଟ୍ କରେ, ଆଉ ମୁଁ ବହୁତ ଭେଜିଟେବଲ୍ସ, ଫ୍ରୁଟ ଜୁସ୍ ପିଏ। ଭାତ ମୁଁ ଖାଏନା, କିନ୍ତୁ ମୁଁ କହିବିନି କାହାକୁ କି ଭାତ ଖାଅନି, କିନ୍ତୁ ଆମେ ଖାଉ ମେଣ୍ଟେନାନ୍ସ ପାଇଁ। ମୋର ଗୋଟେ ସର୍ଟନ୍ ଡାଏଟ୍ ଥାଏ, ସେଇଟାରେ ମୁଁ ସନ୍ଧ୍ୟାରେ 7ଟା ପରେ ଖାଏ। ତ ଏମିତି କିଛିଟା ଜିନିଷ ମେଣ୍ଟେନ୍ କରୁ। ମୁଁ ଚିନି ଖାଏ।
ନିହାତି। ଲେସ୍ଲି, ଆପଣ ଯେମିତି କହୁଥିଲେ ଯେ ଆପଣ କେମିତି ମେଣ୍ଟେନ୍ କରନ୍ତି, କେମିତି ଡାଇଟ୍ କରନ୍ତି, ଆପଣ ଯାହା କହୁଥିଲେ, ଯେଉଁ ଦର୍ଶକମାନେ ଦେଖୁଛନ୍ତି ଆପଣଙ୍କର ବେସିକାଲି ଯେଉଁମାନେ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି, ସେମାନେ ବୋଧହୁଏ ଡାଇଟିଂ ଟିପ୍ସ ପାଇଯାଇଥିବେ ଆଶା କରୁଛୁ। ତେବେ ଲେସ୍ଲି, ଆପଣ ଆମ ସହିତ ଅଛନ୍ତି, ଆମ ଗହଣରେ ଆଜି ଅଛନ୍ତି, ଅନେକ ଆଲୋଚନା କରିବା ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ, ବୃତ୍ତିଗତ ଜୀବନ ବିଷୟରେ ତ ଆମେ ଆଲୋଚନା କରିବା, କିନ୍ତୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସତେ ସକାଳକୁ ସ୍ୱାଗତ। ସତେ ସକାଳେ ଆମ ସହିତ ଅଛନ୍ତି ଲେସ୍ଲି ତ୍ରିପାଠୀ। ଲେସ୍ଲିଙ୍କ ସହିତ ଆମେ ଆଲୋଚନା କରୁଛନ୍ତି। ପୁଣି ଥରେ ଲେସ୍ଲିଙ୍କ ପାଖକୁ ଯିବାକୁ ଚାହିଁବି। ଲେସ୍ଲି, ଆପଣ ବହୁତ ଭଲ ଷ୍ଟୁଡେଣ୍ଟ ଏବଂ ଆପଣଙ୍କର ଯଦି କହିବା ପାଠପଢ଼ା, ଆପଣ ମଧ୍ୟ ବହୁତ ଭଲ ପାଠ ପଢ଼ନ୍ତି। ହଠାତ୍ ଜର୍ଣ୍ଣାଲିଜିମରୁ ଆପଣ ଆଲବମକୁ, ତା ପରବର୍ତ୍ତୀ ସମୟରେ ଅଲିଉଡ ଏବଂ ବଲିଉଡରେ ମଧ୍ୟ ଆପଣ, ଏମିତିକି ହଲିଉଡରେ ମଧ୍ୟ କାମ କରୁଛନ୍ତି, ବିଭିନ୍ନ ଭାଷାରେ ଆପଣ ବିଭିନ୍ନ ଫିଲ୍ମରେ ଅଭିନୟ କରୁଛନ୍ତି। ଯେ କେମିତି ହଠାତ୍ ଏମିତି ଆଇଡିଆ କାହିଁକି ଆସିଲା, କ'ଣ ପାଇଁ ଏମିତି କିଛି କରିବାକୁ ମନ ବଳେଇଲେ?
ଲାଇଫରେ କିଛି ଇଜିଲି ମିଳେ ନା, ବହୁତ କଷ୍ଟରେ ଲାଇଫ ଗୋଲ୍ସ ରଖିବା ଦରକାର। ପିଲାବେଳଠୁ ଝିଅମାନଙ୍କୁ ଶିଖାଯାଏ କି ଏତେ ଗୋଲ୍ସ ରଖନି, ପାଠ ପଢ, ଚାକିରି କର, ନହେଲେ ବାହା ହେଇଯାଅ। କିନ୍ତୁ ମତେ କାହିଁକି କେଜାଣି ବହୁତ ଇଣ୍ଟରେଷ୍ଟ ଥିଲା କିଛି ଗୋଲ୍ ସେଟ୍ କରିକି ଲାଇଫରେ ବହୁତ ବଡ ଅଚିଭର ହବା ପାଇଁ। ତ ଓଡ଼ିଶାରେ ମଡେଲିଂ ଅପରଚୁନିଟିଜ ମିଳିଲା। ମୁଁ ଡିବେଟ୍ କରୁଥିଲି ବେସିକଲି, ଡିବେଟ୍ରୁ ମତେ ଅପରଚୁନିଟିଜ ମିଳିଲା ଆକ୍ଟିଂ ପାଇଁ, ମଡେଲିଂ ପାଇଁ। ସେଇଠୁ ଧୀରେ ଧୀରେ ଅନ୍ୟ ଷ୍ଟେଟ୍ସ, ଅନ୍ୟ ଅନ୍ୟ ଲାଙ୍ଗୁଏଜେସରେ ବି ରିକଗ୍ନିସନ ମିଳିଲା। ଆଉ I believe ଝିଅମାନଙ୍କୁ ଆଜିକାଲି ସୋସାଇଟିରେ ସମସ୍ତେ ସପୋର୍ଟ ବି କରୁଛନ୍ତି, ତ I think it's a very good. ମୁଁ ଯଦି ସକ୍ସିଡ୍ କରିପାରୁଛି, ତାହେଲେ କିଏ ବି କରିପାରିବ, ଯଦି ଡ୍ରିମ୍ସ ଆଣ୍ଡ ଗୋଲ୍ସ ଅଛି। ଆଉ ଝିଅମାନଙ୍କ ପାଇଁ ଯୋଉ ଆଗେ ଥିଲା କି you have to get married, ଏମିତି ସବୁ ହବା ଦରକାର, ଏଜ୍ର ଲିମିଟେସନ୍ସ ଅଛି, I believe there is no age limit. ଯେବେ ଯାଏ ସେ ଗୋଟେ କହାବତ ଅଛି ନା, जब तक है जान तब तक हम कुछ भी कर सकते हैं। तो keep breaking new records.
ନିହାତି, ବହୁତ ଭଲ କଥାଟି ଲେସ୍ଲି କହିଲେ ଯେ ଯେମିତିକି ଆପଣ କହୁଥିଲେ ଯେ ସବୁବେଳେ ଝିଅମାନଙ୍କୁ କୁହାଯାଏ ପାଠ ପଢ଼, ବହୁତ ଆଗକୁ ଯାଅ, କିଛି ଗୋଲ ରଖନି, କିନ୍ତୁ ଆପଣ କିଛି ଭିନ୍ନ କରୁଛନ୍ତି। ତେବେ ଲେସ୍ଲି, ଆଉ ଗୋଟେ କଥା ହେଲା, ମୁଁ କହିଲି ଆପଣ ଯେମିତି କହୁଥିଲେ ଯେ ସବୁବେଳେ ଘର ଲୋକ କୁହନ୍ତି ଯେ କିଛି ଗୋଲ ରଖନି, ଝିଅମାନଙ୍କୁ ବେସିକାଲି କିଛି ଗୋଟେ ବର୍ଡନ ଥାଏ ଯେ ପାଠ ପଢ଼, ଆଗକୁ ଯାଅ, କ୍ୟାରିୟର କର, କିନ୍ତୁ ସେମିତି କିଛି ଗୋଲ ରଖନି। ଆପଣ ଏକଥା କହୁଥିଲେ, ମୁଁ ଆପଣଙ୍କ ସହିତ ଏକଦମ ସହମତ। ତେବେ ଲେସ୍ଲି, ଆଉ ଏକ ପ୍ରଶ୍ନ, ଯେତେବେଳେ ଆପଣ ଆଲବମରେ ଅନେକ ହିଟ୍ ଗୀତ ଦେଇଛନ୍ତି, ଆପଣଙ୍କୁ ଯଦି ସୋସିଆଲ ମିଡିଆରେ ଦେଖିବା ତେବେ ଆପଣଙ୍କର ଅନେକ ହିଟ୍ ଗୀତ ରହିଛି, ହିଟ୍ ଆଲବମ ରହିଛି। ତେବେ ଆପଣଙ୍କ ମନରେ କେବେ ଆପଣ ରିଗ୍ରେଟ୍ ଫିଲ୍ କରିନାହାନ୍ତି କି ଯଦି ମୁଁ ଓଡ଼ିଶାରେ ହୁଏତ ଥାନ୍ତି, ମୋତେ ହିରୋଇନ୍ ହେବା ପାଇଁ ଗୋଟେ ଚାନ୍ସ ମିଳିଥାନ୍ତା, ଏମିତି କେବେ ମନକୁ ଆସିଛି କି ପ୍ରଶ୍ନ?
ଓଡ଼ିଶାରେ ତ ଅବଭିୟସଲି ଯୋଉ କୁହନ୍ତି ନା, ମୁଁ ଏବେ ଆହୁରି ବହୁତ କିଛି ନୂଆ ନୂଆ ହାଇଟ୍ସରେ ଥାନ୍ତି, କିନ୍ତୁ କେବେ କେବେ ଇଚ୍ଛା ହୁଏ କି ଲାଇକ୍ ମୋ ପାଇଁ ନା ଛୋଟ ଛୋଟ ଜିନିଷରେ ମୁଁ ବହୁତ ଖୁସି ହୁଏ। ମତେ ଯେତିକି ଫେମ୍ ମିଳିଥିଲା ଓଡ଼ିଶାରେ, ଭାବିଲି I want to try my career in Bollywood. I want to try my career in Hindi, English languages.
ତ ମତେ ସବୁବେଳେ ଇଚ୍ଛା ଅଛି କି ସବୁବେଳେ ଉପରକୁ ଯିବାକୁ। ସେଥିପାଇଁ I went ahead. ନହେଲେ ତମେ ଯେମିତି କହିଲ, ମୁଁ ତ ଓଡ଼ିଶାରେ ଥାନ୍ତେ ବି କେତେ ଫିଲ୍ମ କରିକି ଗୋଟେ ଅଲଗା ଲେଭେଲର ୱାର୍ଲଡ ଥାନ୍ତି। ମେ ବି ଡେଷ୍ଟିନିର କଥା ବି ଥାଏ। ମୋ ଲାଇଫରେ ବି ଗୋଟେ ଟାଇମ ଏମିତି ଆସିଲା that ମତେ ଲାଗିଲା ମୋ ପାଇଁ ରାସ୍ତା କିଛିଟା ବନ୍ଦ ହେଇଯାଇଥିଲା। ତ ମୋର ଥିଙ୍କିଂ ହେଲା, ଯଦି ଗୋଟେ କବାଟ ତୁମ ପାଇଁ ବନ୍ଦ ଅଛି, ଆର କବାଟ ଖୋଲ ୟା ଦରୱାଜା ନ କର।
ନିହାତି, ଭଗବାନ ସବୁବେଳେ ଗୋଟେ ଦ୍ୱାର ବନ୍ଦ କଲା ବେଳେ ଆଉ ଗୋଟେ ଦ୍ୱାର ଖୋଲା ରଖିଥାନ୍ତି।
ଯଦି ସେଟା ଖୋଲୁନି,
ଆମକୁ ଆଗକୁ ଯିବା ପାଇଁ ମଧ୍ୟ ସେ ସବୁବେଳେ ସାହାଯ୍ୟ କରିଥାନ୍ତି। ତେବେ ଲେସ୍ଲି, ଆମେ ଟିକେ ଅଧିକା କଣ୍ଟ୍ରୋଭର୍ସିଆଲ ଆଡ଼କୁ ଯାଉଛନ୍ତି। ଆମେ ଯେହେତୁ ମର୍ଣ୍ଣିଂକୁ ଫ୍ରେଶ୍ କରିବା ପାଇଁ ଆପଣଙ୍କୁ ଡାକିଛନ୍ତି, ତେବେ ଲେସ୍ଲି, ଆପଣଙ୍କର ଯେତିକି ଆଲବମ୍ ରହିଛି ତା ମଧ୍ୟରେ ଗୋଟେ ଗୀତ ଥିଲା ଆପଣଙ୍କର ସୋମେଶଙ୍କ ସହିତ, ତୋ ପ୍ରେମରେ ଥିଲା କେତେ ଛଳନା, ଏ ଗୀତଟି ରହିଥିଲା ଏବଂ ପର୍ସନାଲି ଯଦି ମୁଁ କହିବି, ମୋର ବହୁତ ଫେଭରେଟ୍ ଥିଲା ସେ ଗୀତଟି। ଆପଣଙ୍କ ଠାରୁ ସେ ଗୀତଟି ଶୁଣିବାକୁ ଚାହିଁବୁ।
ତୋ ପ୍ରେମରେ, ତୋ ପ୍ରେମରେ ଥିଲା କିଛି ଛଳନା, ମୋ ଠାରୁ ଆଉ କିଏ, I think ମୋ ଲିରିକ୍ସ ମନେ ପଡୁନି। ମୋ ଠାରୁ ଆଉ କିଏ ଭଲରେ ଜାଣିବ, something like that.
ନିହାତି। ତେବେ ଲେସ୍ଲି, ଅନେକ ଯଦି କହିବା ଆଲବମରେ ଅନେକ ଅଭିନେତାଙ୍କ ସହିତ ଲେସ୍ଲିଙ୍କୁ ଦେଖିବାକୁ ମିଳେ। ଯଦିଓ ରାଜା ଏବଂ ପପୁ ବର୍ତ୍ତମାନ ନାହାନ୍ତି, କିନ୍ତୁ ଆପଣଙ୍କର ତାଙ୍କ ସହିତ ମଧ୍ୟ ଅନେକ ଆଲବମ୍ ରହିଛି। ଆରି ମଧ୍ୟରେ ସୋମେଶଙ୍କ ସହିତ ଆପଣ ଆଲବମ୍ କରିଛନ୍ତି, ଦୀପଙ୍କ ସହିତ କରିଛନ୍ତି, ଆରି ମଧ୍ୟରେ ସବ୍ୟସାଚୀଙ୍କ ସହିତ ମଧ୍ୟ କରିଛନ୍ତି। କେବେ କାହା ସହିତ ଲେସ୍ଲିଙ୍କର କେମିଷ୍ଟ୍ରି ଭଲ ଜମେ? କାହା ସହିତ ଯେଉଁ ଆଲବମ୍ ହିରୋମାନେ ରହିଥିଲେ, ସେମାନେ କାହାକୁ ବେଶୀ ପସନ୍ଦ କରନ୍ତି ତାଙ୍କ ସହିତ କୋ ଆର୍ଟିଷ୍ଟ ଭାବେ କାମ କରିବା ପାଇଁ?
I think Bulu, Akash, Bobby Mishra, Sabyasachi, ଆରେ ବହୁତ ଆକ୍ଟର୍ସ ଅଛନ୍ତି। I think Rajdeep ବି ଗୋଟେ ବଢିଆ ଆକ୍ଟର ଅଛନ୍ତି। ପପୁ ସାଙ୍ଗରେ ବି, ଆହୁରି I think Lawrence ସାଙ୍ଗରେ ବି I have acted, Rana. I think ମୋର ଫର୍ଷ୍ଟ ସଙ୍ଗ କାହା ସାଙ୍ଗେ ଥିଲା ମୋର ଏକ୍ଜାକ୍ଟଲି ମନେ, I think 24 carat ଝିଅ ଥିଲା ମୋର ଗୀତ। 24 କ୍ୟାରେଟ ଝିଅ ଥିଲା ମୋର ଆଲବମ୍, ଆଉ ସେଟାରେ ମୋ ଫର୍ଷ୍ଟ ସଙ୍ଗ ଥିଲା, ମୋ ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା ସବ୍ୟସାଚୀ ସାଙ୍ଗେ।
ନିଶ୍ଚିତ ଭାବରେ।
ତାପରେ I think ତା ସାଙ୍ଗରେ, ସବ୍ୟସାଚୀଙ୍କ ସାଙ୍ଗରେ ମୁଁ ଯାଇକି ଆହୁରି ତାପରେ ମୋର ଲାଗୁଛି second song ଟା ଥିଲା
ଲାଗିଲା ଯେ ଆଜି ଆପଣ ସତେଜ ସକାଳର ଅତିଥି ଥିଲେ। ଆମ ଦର୍ଶକଙ୍କ ମଧ୍ୟ ଆପଣଙ୍କୁ ଦେଖି ବହୁତ ଖୁସି ହେଉଥିବେ, କାରଣ ଲେସ୍ଲିଙ୍କୁ ହୁଏତ ଓଡ଼ିଶାରେ ଦେଖିବାକୁ ମିଳେନି, କିନ୍ତୁ ବହୁତ ଦେଖିବାକୁ ମିଳୁଛି ଲାଇଫରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି ଏବଂ ସେ ଓଲିଉଡ ଦୁନିଆରୁ ବଲିଉଡକୁ ଯାଇଛନ୍ତି, ଟଲିଉଡକୁ ଯାଇଛନ୍ତି, ହଲିଉଡକୁ ଯାଉଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜରେ ସେ ଆକ୍ଟିଂ କରୁଛନ୍ତି। ଆଉ ସବୁବେଳେ ଯେଉଁ କଥା ସେ କହୁଥିଲେ, ଯେତେବେଳେ ଭଗବାନ ତମର ଗୋଟେ ଦ୍ୱାର ବନ୍ଦ କରିଦେଉଛନ୍ତି, ତାହେଲେ ଆଉ ଗୋଟେ ଦ୍ୱାର ଖୋଲା ଥାଏ, ସେଠି ଟ୍ରାଏ କରିବାର ଦରକାର ଅଛି, ସେଠି ଟ୍ରାଏ କରନ୍ତୁ। ଆଉ କେବେ ମାନେ ଫେଲୁଅର ବୋଲି ନିଜକୁ ଭାବନ୍ତୁ। ନିଜ କଥା କି ବହୁତ ସୁନ୍ଦର ଥିଲା। ଆଉ ଗୁରୁତ୍ୱପୂର୍ଣ୍ଣ ଗୋଟେ ସବୁଠୁ ବଢ଼ିଆ କଥା ହେଲା ଡାଏଟ୍ ଟିପ୍ସ ଦେଉଥିଲେ ଲେସ୍ଲି। ବହୁତ ବହୁତ ଧନ୍ୟବାଦ ଲେସ୍ଲି, ଆମ ସହିତ ଆଜି ଯୋଡ଼ି ହେଲେ ସତେଜ ସକାଳରେ। ବହୁତ ବହୁତ ଧନ୍ୟବାଦ।